ଆମର ଜାତକରେ ରାହୁ କେତୁଙ୍କର ସ୍ଥିତି ବହୁତ ଇମ୍ପୋର୍ଟାଣ୍ଟ। ରାହୁ କେତୁଙ୍କୁ ତ ଗୃହ ଦିଆ ହେଇନି, କିନ୍ତୁ ରାହୁ କେତୁ ଯେଉଁ ଘରେ ରୁହନ୍ତି ସେଇ ଘରର ଶକ୍ତି ତାଙ୍କୁ ମିଳିଯାଏ। ଯେଉଁ ଗ୍ରହ ସହିତ ରୁହନ୍ତି ତାଙ୍କର ବି କିଛି ନେଇଯାଆନ୍ତି। ରାହୁ କେତୁ ହେଉଛନ୍ତି ସବୁଠୁ ପାୱାରଫୁଲ୍। ରାହୁ କେତୁଙ୍କର, କେବଳ ରାହୁ କେତୁଙ୍କର ବି ଆମେ ଜାଣିପାରିବା ଆମର ସବୁଗୁଡ଼ାକର ଲାଇଫ୍ର କ'ଣ ଯିବ। ରାହୁ ହେଉଛନ୍ତି ଆମର କ'ଣ କରିବାକୁ ଅଛି, କେତୁ ହେଉଛନ୍ତି ଆମକୁ କ'ଣ ଛାଡ଼ିବାକୁ ଅଛି। ଯୋଗୀ ହେଉଛନ୍ତି କେତୁ, ଭୋଗୀ ହେଉଛନ୍ତି ରାହୁ। ଏ ରାହୁ କେତୁ ହେଉଛନ୍ତି ଆଙ୍କୁ ସର୍ପ ରୂପରେ ମଧ୍ୟ ମାନ୍ୟତା ଦିଆହେଇଛି ଆମର ଜ୍ୟୋତିଷ ଶାସ୍ତ୍ରରେ। ସର୍ପ ପୂଜା ନିହାତି ଦରକାର, ସମସ୍ତଙ୍କ ଲାଇଫ୍ରେ ଦରକାର। ସର୍ପ ପୂଜା କଲେ, ଯଦି ନ କରିବେ ଆପଣଙ୍କୁ, ଯେତେବେଳେ ଗୋଟେ ବ୍ୟକ୍ତି ଦେବଲୋକକୁ ଯାଏ, ଦେବଲୋକ ପୂର୍ବରୁ ନାଗଲୋକ ପଡ଼ିଥାଏ। ନାଗଲୋକକୁ ନାଗ ଦଂଶନ ମିଳେ, ଆମର ଶାସ୍ତ୍ରରେ ଅଛି। ତେଣୁ ନାଗଲୋକ ଦେଇକି ଗଲେ କିଛି କଷ୍ଟ ମିଳିଥାଏ, ଦଣ୍ଡ ମିଳିଥାଏ। ସେଥିପାଇଁ କି ନାଗ ପୂଜା କରିବା ଆମର ଧର୍ମରେ ଅଛି, ଶାସ୍ତ୍ରରେ ମଧ୍ୟ ଅଛି। ନାଗ ଦେବତା ମଧ୍ୟ ଅଛନ୍ତି। ତେଣୁ ନାଗ ଲୋକଙ୍କର ପୂଜାର ଦିନ ବି ଅଛି। ସେ ଦିନ ହେଉଛି ପଞ୍ଚମୀ ତିଥି, ନାଗ ଦେବତାଙ୍କୁ ଦିଆହେଇଛି। ଶ୍ରାବଣ ପଞ୍ଚମୀ ଆଉ କାର୍ତ୍ତିକର ଶୁକ୍ଳ ପଞ୍ଚମୀ, ଏଇ ଦୁଇଟା ଦିନ ବହୁତ ଶ୍ରେଷ୍ଠ ଦିନ। ଏଇ ପଞ୍ଚମୀରେ ଯଦି ଆପଣ ନାଗ ପୂଜା କରିବେ, କାଳସର୍ପ ପୂଜା କରିବେ, ନାଗ ଦାନ କରିବେ, ଶିବ ଭଗବାନଙ୍କ ପାଖରେ ପୂଜା କରିକି ପାଣିରେ ବିସର୍ଜନ କରିବେ। ହୁଙ୍କା ପୂଜା କରାଯାଇଥାଏ। ହୁଙ୍କା ମାଟିରେ ବି ଆପଣ ସର୍ପ କରିକି 12ଟି ସର୍ପ କରିପାରିବେ, ନହେଲେ 2ଟି ସର୍ପ। କେବେ ଏକୁଟିଆ ସିଙ୍ଗିଲ୍ ସର୍ପ ଭଗବାନଙ୍କୁ ଚଢ଼େଇବେନି, ଯୋଡ଼ି ସର୍ପ ସବୁବେଳେ ଚଢ଼ାଯାଇଥାଏ। ଆଜି ନାଗପଞ୍ଚମୀ ବ୍ରତ ଅଛି, ଆପଣ ନାଗପଞ୍ଚମୀ ବ୍ରତ ସମସ୍ତେ କରିବେ। ସ୍ପେଶାଲି ଯେଉଁମାନଙ୍କର ରାହୁ କେତୁ ନିଚରେ ଅଛନ୍ତି, ଆପଣଙ୍କୁ ନାଗପଞ୍ଚମୀ ବ୍ରତ ନିହାତି କରିବା ଜରୁରୀ। ନବନାଗ ସ୍ତୋତ୍ର ଆପଣ ଆଜି 108 ଥର ପାଠ କରିପାରିବେ। ଆପଣ ସର୍ପସୂକ୍ତମ ପାଠ କରିବେ, ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିବେ, ଓମ୍ ନମ ଶିବାୟ ଜପ କରିବେ ନାଗ ପୂଜା ଦିନ। ତା ସହିତ ନାଗ ଦେବତାଙ୍କୁ କ୍ଷୀର ଅର୍ପଣ କରାଯାଏ, ପଞ୍ଚାମୃତ ଅର୍ପଣ କରାଯାଏ। ଆପଣ ନାଗ ଦେବତାଙ୍କୁ ପୂଜା କରିବେ ଆଉ ଧ୍ୟାନର ସହିତ ନାଗ ଦେବତା ଯଦି କେଉଁ ଜନ୍ମରେ ଭୁଲ କରିଛି କ୍ଷମା ଦିଅନ୍ତୁ, କ୍ଷମା ପ୍ରାର୍ଥନା କରିବେ। ନାଗଙ୍କର ସ୍ତୋତ୍ର ମଧ୍ୟ ଅଛି। ସର୍ପସୂକ୍ତ ଯେଉଁ କହିଲେ, ସର୍ପସୂକ୍ତ ବି ପାଠ କରିପାରିବେ। ଆପଣ ଯେତେ କାଳସର୍ପ ପୂଜା କଲେ ମଧ୍ୟ, ଆପଣ ଯେମିତି ବି ହଉ ପୂଜା କଲେ ଶୁଭ ହେଇଥାଏ। ତା ସହିତ ଆପଣ ଆଜି ନିଜର ଶୁଭ ଧାତୁ ଅନୁସାରେ ମଧ୍ୟ ନାଗଯୋଡ଼ି ଆପଣ ମହାଦେବଙ୍କୁ ଅର୍ପଣ କରିପାରିବେ। ଯେଉଁମାନେ ନାଗ ପୂଜା କରିନାହାନ୍ତି ଲାଇଫରେ କେବେ ବି, ସେମାନଙ୍କୁ ନାଗ ସର୍ପଙ୍କର ଆଶୀର୍ବାଦ ମିଳେ ନାହିଁ। ସେଥିପାଇଁ କି ସମସ୍ତ ବ୍ୟକ୍ତି କରିବେ, କେବଳ ଯେଉଁମାନଙ୍କର କାଳସର୍ପ ଯୋଗ ଅଛି କରିବେ, ଅନ୍ୟ ନୁହେଁ, ସମସ୍ତ ବ୍ୟକ୍ତି କଲେ, ନାଗ ପୂଜା କଲେ ଶତ୍ରୁ ଆପଣଙ୍କ ଉପରେ ଭାରି ହେବେନି। ଶତ୍ରୁ ପୀଡ଼ା ଯେଉଁମାନେ ପାଉଛନ୍ତି, ଆପଣ ନାଗ ପୂଜା କଲେ ମଧ୍ୟ ଶତ୍ରୁ ପୀଡ଼ାରୁ ମଧ୍ୟ ମୁକ୍ତି ଆପଣଙ୍କୁ ମିଳିଯିବ। ସେଥିପାଇଁକି ଏ ନାଗ ପଞ୍ଚମୀ ବ୍ରତ କରାଯାଇଥାଏ। ଆଉ ନାଗପଞ୍ଚମୀରେ ଆପଣ ମହାଦେବଙ୍କୁ ବି ପୂଜା କରିବେ, ମହାଦେବଙ୍କୁ ପଞ୍ଚାମୃତ ଅର୍ପଣ କରିବେ, ବେଲପତ୍ର ମହାଦେବଙ୍କର ପ୍ରିୟ ଜିନିଷ ଅର୍ପଣ କରିବେ। ମହାଦେବଙ୍କ ପାଖରେ ନାଗ ସର୍ପକୁ ପୂଜା କରିକି ପ୍ରଦକ୍ଷିଣା କରାଇବେ ସର୍ପକୁ। ପୂଜା ସରିଲା ପରେ ଆପଣ ପାଣିରେ ସୂର୍ଯ୍ୟ ଅସ୍ତ ପୂର୍ବରୁ ପାଣିରେ ମଧ୍ୟ ବିସର୍ଜନ କରିଦେବେ। ଏଠି ସେଠି ପକାଇବେନି କିମ୍ବା କିଛି ସମୟ ରଖିବେ, ତାପରେ ସୂର୍ଯ୍ୟ ଅସ୍ତ ପୂର୍ବରୁ ପାଣିରେ ବିସର୍ଜନ କରିଦେବେ। ଏହି ପୂଜା କରିବା ଦ୍ୱାରା ଆପଣଙ୍କୁ ନାଗ ଦେବତାଙ୍କର କୃପା ପ୍ରାପ୍ତି ହେଇଥାଏ। ଶନିବାର ଦିନ ଯଦି ଆପଣ ରାହୁଦେବ, କେତୁଦେବ, ଶନିଦେବଙ୍କର ପୂଜା କରିବେ, ତାଙ୍କର ଦାନ କରିବେ, ତାଙ୍କର ମନ୍ତ୍ର ପାଠ କରିବେ, ତାଙ୍କର ଗାୟତ୍ରୀ ପାଠ କରିବେ, ତାଙ୍କର ବୀଜ ମନ୍ତ୍ର ପାଠ କରିବେ, ଆପଣଙ୍କୁ ଅଶେଷ କୃପା ପ୍ରାପ୍ତି ହେବ। କିନ୍ତୁ ଦିନରେ ନୁହେଁ, ରାତ୍ରରେ ସୂର୍ଯ୍ୟ ଅସ୍ତ ପରେ ସନ୍ଧ୍ୟାରୁ ରାତ୍ର ଭରି ଯେତେବେଳେ ବି ହେଉ ଆପଣ ପାଠ କରିବେ। ଯଦି ତିନୋଟି ଦୀପ ଜଳେଇ ଦେବେ, ତିନୋଟି ଦୀପ ଜଳେଇ ପାରନ୍ତି କିମ୍ବା ଗୋଟିଏ ଦୀପରେ ତିନୋଟି ସଳିତା ପକେଇକି ଜଳେଇକି ତା ଦେହରେ ଗୋଟେ ଲୁହା କଣ୍ଟା ପକେଇକି ଦୀପର ମୁଖକୁ ପଶ୍ଚିମ ଦିଗକୁ କରିବେ। ନିଜେ ମଧ୍ୟ ପଶ୍ଚିମ ଦିଗକୁ ଚାହିଁକି ଆପଣ ଓଂ ରାଙ୍ଗ ରାହବେ ନମ, ଓଂ କେଂ କେତବେ ନମ, ଫାଷ୍ଟ ଓଂ ସଂ ଶନିଶ୍ଚରାୟ ନମ ଜପ କରିକି ଏ ମନ୍ତ୍ରକୁ 108 ଜପ କରିବେ। ଦୀପକୁ ଜପ କରି ସାରିଲା ପରେ ଜଳୁଛି ଯଦି ଆପଣ ଅଶ୍ୱତ୍ଥ ବୃକ୍ଷ ମୂଳେ ରଖିଦେଇକି ପ୍ରଦକ୍ଷିଣା କଲେ ମଧ୍ୟ ଆହୁରି ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।